ଜୟ ଜଗନ୍ନାଥ। କାହିଁକି ଗୋଡ଼ି ବନ୍ଧାଯାଏ କଳ୍ପବଟରେ? ଭକ୍ତବନ୍ଧୁ, କଳ୍ପବଟ ବଟ ଉପାସନା ମଧ୍ୟ ସନାତନ ଧର୍ମରେ ରହିଛି। ଅନେକ ବଟ ଉପାସନା ଶ୍ରୀକ୍ଷେତ୍ର ମଧ୍ୟରେ ପ୍ରଚଳିତ ରହିଛି। ପ୍ରଥମେ ତ ଯେଉଁ ଶ୍ରୀମନ୍ଦିର ମଧ୍ୟରେ କଳ୍ପବଟ ବା ଯାହାକୁ ବାଞ୍ଛାବଟ କୁହାଯାଏ, ସମସ୍ତ ମନସ୍କାମନା ବା ମନୋବାଞ୍ଛା ପୂରଣ କରିଥିବାରୁ ବାଞ୍ଛାବଟ ଏବଂ ସମସ୍ତ ମାନସିକତା ପୂରଣ ହେଉଥିବାରୁ ଭକ୍ତମାନେ ସେଇ କଳ୍ପବଟକୁ ଯାଇ ଗୋଡ଼ି ବାନ୍ଧିଥାନ୍ତି। ନିଶ୍ଚିତ ଭାବରେ ନିଜର ରୋଗ ବୈରାଗ୍ୟ, ଯେତେ ବଡ଼ ରୋଗ ହେଇଥାଉ କିମ୍ବା ନିସନ୍ତାନ ପ୍ରାପ୍ତି, ଯେଉଁମାନେ ସନ୍ତାନ ସନ୍ତତି ହୋଇନଥାଏ ବିଶେଷ ଭାବରେ ସେଇମାନେ ହିଁ କଳ୍ପବଟରେ ଗୋଡ଼ି ବାନ୍ଧିଥାନ୍ତି। କୌଣସି କାର୍ଯ୍ୟରେ ଅସଫଳ ହେଉଛନ୍ତି, ବର୍ଷ ବର୍ଷ ଧରି ସେ କାର୍ଯ୍ୟକୁ ଆପଣ ସମ୍ପନ୍ନ କରିପାରୁନାହାନ୍ତି, କଳ୍ପବଟରେ ଗୋଡ଼ି ବାନ୍ଧନ୍ତି। କେହି ଜଣେ ଚିନ୍ତା କରିଛି ନିଜ ବାସଗୃହ ଖଣ୍ଡେ କରିବା ପାଇଁ, ଜୀବନ ସାରା ବାସଗୃହ କରିପାରୁନାହିଁ, ତେଣୁ ଏ ମନସ୍କାମନା ନେଇ ପ୍ରଭୁଙ୍କ ନିକଟରେ ପ୍ରଭୁଙ୍କୁ ସ୍ମରଣ କରି କଳ୍ପବଟରେ ଗୋଡ଼ିଟିଏ ବାନ୍ଧିଥାଏ। ଏଭଳି ବିଭିନ୍ନ ମନସ୍କାମନା ମାନସିକତାକୁ ନେଇ ଭକ୍ତମାନେ ଭାବର ସହିତ ବିଶ୍ୱାସର ସହିତ କିଏ ଗୋଡ଼ିଟିଏ ବାନ୍ଧିଥାନ୍ତି। ଏ ଯେଉଁ ଗୋଡ଼ି ବନ୍ଧାର ପରମ୍ପରା, ନିଶ୍ଚିତ ଭାବରେ ଗୋଟିଏ ଗୋଡ଼ି ସୁନ୍ଦର ଭାବରେ ଗୋଟିଏ ସୂତା କ୍ଷୟରେ ଯେବେ ବି ଆସିବେ ଆପଣ, ଏବେ ବି ଶ୍ରୀମନ୍ଦିର ଆସନ୍ତୁ, ଦେଖିଥିବେ ସେଇ ବଟବୃକ୍ଷ, ପ୍ରାଚୀନ ବଟବୃକ୍ଷ, ପ୍ରାଚୀନ ବଟବୃକ୍ଷ ପ୍ରଳୟ କାଳରେ ବି ମଧ୍ୟ ତା'ର କ୍ଷତି ହୋଇନଥାଏ। ଏ ସର୍ବପ୍ରାଚୀନ ହେଉଛି କଳ୍ପବଟ। ଯେତେବେଳେ ମନ୍ଦିର ତୋଳା ହେଇନଥିଲା, ପ୍ରଭୁଙ୍କର ମନ୍ଦିର ତୋଳା ଶ୍ରୀକ୍ଷେତ୍ରରେ ହେଇନଥିଲା, ବାଲୁକା ସ୍ତୂପ ଥିଲା, ବହୁ ପୂର୍ବରୁ କଳ୍ପବଟ ରହିଛନ୍ତି, କାରଣ ବହୁ ପ୍ରାଚୀନ। ଏ କଳ୍ପବଟ ମୂଳରେ ବି ଭଗବାନଙ୍କୁ ଦର୍ଶନ କରିଥିଲେ ମାର୍କଣ୍ଡେୟ ଋଷି। ଯେତେବେଳେ ମହାପ୍ରଳୟ ଜଳରେ ସର୍ବତ୍ର ଜଳମଗ୍ନ, ଦୂରରୁ ମାର୍କଣ୍ଡେୟ ଋଷି ଦେଖୁଛନ୍ତି ଯେ କଳ୍ପବଟ ମୂଳରେ ସେ ବଟପତ୍ରରେ ବାଳମୁକୁନ୍ଦ ଭଗବାନଙ୍କୁ ସେ ଦର୍ଶନ କରିଛନ୍ତି। ଏଇ କଳ୍ପବଟ ମୁଖ ସାକ୍ଷୀ ରହିଥିଲେ। ତେଣୁ କଳ୍ପବଟର ଛାଇ, କଳ୍ପବଟର ତଳ, କଳ୍ପବଟର ଯେଉଁ ମାନସିକତା ପୂରଣ ପାଇଁ ଯେଉଁ ଭାବନା ପ୍ରତ୍ୟେକ ମନ ଭିତରେ ରହିଛି, ଏ କଳ୍ପବଟ ଏକ ପବିତ୍ର ସ୍ଥାନଟିଏ। ଶ୍ରୀମନ୍ଦିର ଭିତରେ ଅନେକ ସ୍ଥାନକୁ ସେ ପରିଭ୍ରମଣ କଲେ, ପ୍ରଥମେ ତାଙ୍କର ଯାଇଥାନ୍ତି ସେ କଳ୍ପବଟ ମୂଳକୁ। କାରଣ ସେ କଳ୍ପବଟରେ ଗୋଡ଼ିଟିଏ ବାନ୍ଧି ନିଜର ମନର କଥା, ନିଜର ଯାହା ଇଚ୍ଛା କରିଥାଏ, ଇଚ୍ଛାକୁ ପୂରଣ ପାଇଁ ପ୍ରଭୁ ସେଇ ମାଧ୍ୟମରେ ହିଁ ଏକ ମାଧ୍ୟମ କରିଥାନ୍ତି। ସବୁ ପ୍ରଭୁ କରିଥାନ୍ତି, କାରଣ ପ୍ରଭୁଙ୍କ ପ୍ରତି ବିଶ୍ୱାସ ରହିଥାଏ, ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ରହିଥାଏ, ପ୍ରଭୁଙ୍କ ପ୍ରତି ମଧ୍ୟ ଦୃଢ଼ ବିଶ୍ୱାସ ରହିଥିବାରୁ ସେ କଳ୍ପବଟ ମୂଳରେ ବା କଳ୍ପବଟରେ ହିଁ ଗୋଡ଼ି ବାନ୍ଧିଥାନ୍ତି। ଏ ଗୋଡ଼ି ବନ୍ଧା ପରମ୍ପରା ଏବେ ବି ରହିଛି। ତେଣୁ ଯେଉଁ କଳ୍ପବଟ ଖାଲି ନୁହେଁ, ଶ୍ରୀକ୍ଷେତ୍ର ମଧ୍ୟରେ ଅନେକ ବଟର ଉପାସନା ରହିଥାଏ। ପ୍ରତ୍ୟେକ ଆଶ୍ରମରେ ଦେଖିବେ ବଟ ଉପାସନା ରହିଛନ୍ତି। ପ୍ରଥମେ ଦେଖିବେ ଶ୍ରୀମନ୍ଦିରର ଚାରି ଆଶ୍ରମ ରହିଛନ୍ତି ଶ୍ରୀକ୍ଷେତ୍ର ମଧ୍ୟରେ। ଅଙ୍ଗିରା ଆଶ୍ରମକୁ ଯିବେ, ଅଙ୍ଗିରା ବଟ ଉପାସନା ରହିଥାନ୍ତି। ଅଙ୍ଗିରସ ଋଷିଙ୍କର ଆଶ୍ରମ, ସେଠି ମଧ୍ୟ ଦେଖିବେ ଅଙ୍ଗିରା ଆଶ୍ରମରେ ଅଙ୍ଗିରା ବଟ ବୋଲି ପ୍ରାଚୀନ ବଟ ଉପାସନା ମଧ୍ୟ ରହିଥାନ୍ତି। ସେଭଳି ଭୃଗୁଙ୍କ ଆଶ୍ରମକୁ ଯିବେ, ସେଠି ମଧ୍ୟ ବଟ ଉପାସନା ରହିଛନ୍ତି, ସେଠି ବି ମଧ୍ୟ ବଟ ଉପାସନା କରାଯାଏ। ଯେତେବେଳେ କଣ୍ଡୁଙ୍କ ଆଶ୍ରମକୁ ଯିବେ, ସେଠି ଦେଖିବେ ସେଠି ମଧ୍ୟ ବଟ ଉପାସନା, ନିକୁମ୍ବିଲା ବଟ ବୋଲି କୁହାଯାଏ। ସେ ନିକୁମ୍ବିଲା ବଟ ତଳେ ହିଁ ବସି ରାବଣ ଯେତେବେଳେ ଯଜ୍ଞ କରୁଥିଲେ ତାର ପ୍ରବାଦ ମଧ୍ୟ ରହିଛି। ସେଇ ନିକୁମ୍ବିଲା ବଟ ତଳେ ଯଜ୍ଞର ଆୟୋଜନ କରିଥିଲେ ରାବଣ। ନିକୁମ୍ବିଲା ବଟ ରହିଛନ୍ତି, ଅଙ୍ଗିରା ବଟ ରହିଛନ୍ତି। ଏବଂ ଯେତେବେଳେ ଆଉ ଗୋଟିଏ ମଠ ରହିଛନ୍ତି, ଯେଉଁ ଆମର ଝାଡ଼େଶ୍ୱରୀ ମନ୍ଦିର ରହିଛି, ସେ ଝାଡ଼େଶ୍ୱରୀ ମନ୍ଦିର ନିକଟକୁ ଯିବେ, ସେଠି ଏକ ମଠ ରହିଛି, ଯେଉଁ ମଠର ଗନ୍ଧର୍ବ ମଠ କୁହାଯାଏ। ସେଠି ବି ଏକ ବଟ ବୃକ୍ଷ ଉପାସନା ରହିଥାଏ। ସେ ବଟ ବୃକ୍ଷକୁ ଉପାସନା କରିକି ସେଠି ମଧ୍ୟ ଫଳପ୍ରାପ୍ତି ହୋଇଥାନ୍ତି। ତେଣୁ ଅଘୋରୀ ବଟ ରହିଛି, ଅଙ୍ଗିରା ବଟ ରହିଛନ୍ତି, ଗୋଛନ୍ଦ ବଟ ରହିଛନ୍ତି। ଗନ୍ଧର୍ବ ମଠ ଭିତରେ ଗୋଛନ୍ଦ ବଟ ଉପାସନା, ଅଘୋରୀ ବଟ ମଧ୍ୟ ମାର୍କଣ୍ଡେୟ ଆଶ୍ରମ ଯେଉଁ ଦେଖୁଛନ୍ତି ପବିତ୍ର ପୁଷ୍କରଣୀ, ମାର୍କଣ୍ଡେୟ ଆଶ୍ରମରେ ମଧ୍ୟ ଅଘୋରୀ ବଟ ଉପାସନା ମଧ୍ୟ ରହିଛି। ଏବଂ ଶ୍ରୀକ୍ଷେତ୍ର ମଧ୍ୟରେ କାଉଁରୀ ବଟ ଉପାସନା ମଧ୍ୟ ସ୍ୱତନ୍ତ୍ର ଭାବରେ ରହିଛନ୍ତି। ସୋଲାଖିଆ ବଟ, କାଉଁରୀ ବଟ, ଅଘୋରୀ ବଟ, ଗୋଛନ୍ଦ ବଟ, ନିକୁମିଲା ବଟ, ଅଙ୍ଗିରା ବଟ, ବଟ ଉପାସନା ପ୍ରତ୍ୟେକ ଆମେ ଆମ ସନାତନ ଧର୍ମରେ ଦେଖିଥାଉ। ଯେତେ ବଟ ଉପାସନା ଥିଲେ ସର୍ବପ୍ରାଚୀନ ବଟ ହେଉଛନ୍ତି କଳ୍ପବଟ। ଯେଉଁ କଳ୍ପବଟକୁ ବାଞ୍ଛାବଟ କୁହାଯାଏ, ସେ କଳ୍ପବଟ ମୂଳକୁ ଯାଇ ପ୍ରଭୁଙ୍କୁ ସ୍ମରଣ କରି ଗୋଡ଼ିଟିଏ ବାନ୍ଧିଲେ ସମସ୍ତ କାର୍ଯ୍ୟ ସିଦ୍ଧି ହୋଇଥାଏ। ଏ ପ୍ରବାଦ, ଏ ବିଶ୍ୱାସ ଏବେ ବି ଭକ୍ତମାନଙ୍କର ରହିଛି। ଯେଉଁମାନେ କି ଆସିଛନ୍ତି ସମସ୍ତ ମନସ୍କାମନା ନେଇ କଳ୍ପବଟରେ ଗୋଡ଼ିଟିଏ ବାନ୍ଧି ପ୍ରଭୁଙ୍କୁ ପ୍ରଣାମ କରି ଜଣେଇଥାନ୍ତି ଏବଂ ତାଙ୍କର କାର୍ଯ୍ୟ ସଫଳ ହୋଇଥାଏ।
ସେଥିପାଇଁ କଳ୍ପବଟରେ ଗୋଡ଼ି ବାନ୍ଧିବା ପାଇଁ ଭକ୍ତଙ୍କ ମନ ଭିତରେ ବିଶ୍ୱାସର ଜାଗ୍ରତ ହୋଇଥାଏ। ଗୋଡ଼ି ବାନ୍ଧି ସଫଳତା ମଧ୍ୟ ପାଇଥାନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।